Welcome back children, once again to my channel Gopabandhu Karmakar. ଆଜି ଛୁଆମାନେ ପୁଣି କ୍ଲାସ୍ 10 ଜୀବ ବିଜ୍ଞାନ ହେଲା ନା, କ୍ଲାସ୍ 10ର ଦଶମ ଶ୍ରେଣୀର ଜୀବ ବିଜ୍ଞାନ ବିଷୟରେ ପଢ଼ିବା। ପ୍ରଥମ ଅନୁସରଣ ହେଲା ପୋଷଣ। ହେଇଗଲା ଛୁଆମାନେ, ପୋଷଣ ତୁମେ ଜାଣିଛ। ପୋଷଣ ବିଷୟରେ ପଢ଼ିବା। ଏହା ପୂର୍ବରୁ କି ଆମେ ପଢ଼ିବା, ପ୍ରଥମେ ଜାଣିବା ଦରକାର ଏ ପୋଷଣ କ'ଣ। ହେଇଗଲା ଛୁଆମାନେ, ମୁଁ ଆଗରୁ କହିଥିଲି ଛୁଆମାନେ, ଯେତେବେଳେ ମୁଁ ପଢ଼େଇବି ହେଲା ଛୁଆମାନେ ଖାତା କଲମ ଧରି ବସିବ, ହେଇଗଲା ନା, ତୁମ ପାଇଁ ସହଜ ହେବ। ହେଲା, ଆଉ ମୁଁ ଚେଷ୍ଟା କରିବି ବୁଝେଇବା ପାଇଁ, ହେଲା ନା, ମୁଁ ଯେତିକି ପାରିବି ବୁଝେଇବି, ହେଇଗଲା। ଆଉ ବୁଝିପାରିବନି ଛୁଆମାନେ ପ୍ରଶ୍ନ କରିବ, ହେଲା ନା। ପ୍ରଥମେ ଦେଖ ଛୁଆମାନେ ପୋଷଣ, ଇଏ ତୁମର ପ୍ରଥମ ଅଧ୍ୟାୟ, ହେଲା ନା, ବିଷୟ ହେଲା ପୋଷଣ, ହେଲା ନା। ପୋଷଣର ଆମେ ଦେଖିବା। ପ୍ରଥମେ ଜାଣିବା ଦରକାର ଏ ପୋଷଣ କ'ଣ। ଛୁଆମାନେ, ଆମେ ଯେଉଁ ଖାଦ୍ୟ ଖାଉ ନା, ଖାଦ୍ୟ ଖାଉ ମାନେ କ'ଣ? ସେ ଶ୍ବେତସାର ହେଇପାରେ, ପୁଷ୍ଟିସାର ହେଇପାରେ, ସ୍ନେହସାର ହେଇପାରେ, ହେଲା ନା, ଜୀବସାର ହେଇପାରେ, ଯାହା ବି ଆମେ ଖାଉ। ଖାଦ୍ୟ ଖାଇବା ମାତ୍ରେ ଛୁଆମାନେ କ'ଣ ହୁଏ, ଆମ ପେଟକୁ ଯାଏ, ସିଧା କଥା, ହଁ ନା ନାଇଁ, ସେ ହଜମ ହୁଏ, ସରଳୀକୃତ ହୁଏ। ଏବଂ ଏ ସରଳୀକୃତ ହେଲା ପରେ, ଖାଦ୍ୟ ଯେଉଁ ସରଳୀକୃତ ହେଲା ପରେ, ଯେଉଁ ସରଳୀକୃତ ହେଲା ପରେ ଯେଉଁ ଶକ୍ତିରେ ପରିଣତ ହୁଏ, ହେଲା, ତାକୁ ହିଁ ତୁମକୁ କୁହାଯାଏ ପୋଷଣ, ହେଲା ନା। ମାନେ ଖାଦ୍ୟର ସରଳୀକୃତ ଅବସ୍ଥାକୁ ପୋଷଣ କୁହାଯାଏ, ହେଇଗଲା ନା। ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରିବା, ହେଇଗଲା ନା ଛୁଆମାନେ। ତାହେଲେ ଦେଖିବା ପ୍ରଥମରୁ। ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟକ ଜୈବ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ତାହେଲେ ଶରୀରରେ ଅସଂଖ୍ୟକ କ'ଣ ଚାଲିଥାଏ ଛୁଆମାନେ? ଜୈବ ରାସାୟନିକ ପ୍ରତିକ୍ରିୟା। ତୁମେ କୁହ ସାର୍, ଇଏ ଜୈବ ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ଇଏ ଅସଂଖ୍ୟକ କ'ଣ ଚାଲେ? ଆମ ଶରୀରକୁ ଚଳିବା ଛୁଆମାନେ ଶକ୍ତିର ଆବଶ୍ୟକତା ପଡ଼େ। କୌଣସି କାମ କରିବା ପାଇଁ ଶକ୍ତିର ଆବଶ୍ୟକ ପଡ଼େ, ହେଲା। ସେ ଗାଡ଼ି ଚଲେଇବା ପାଇଁ ତୁମର ପେଟ୍ରୋଲ ଡିଜେଲ ହଉ, ମାନେ ସେଠି ଯାନ୍ତ୍ରିକ ଶକ୍ତିର ଆବଶ୍ୟକତା ପଡ଼େ। ତାହେଲେ ଏଇ ଯେଉଁ ଶକ୍ତି ଆମ ଶରୀର ପାଇଁ ବି ଆବଶ୍ୟକ ପଡ଼େ, ହେଲା। ଜୈବ ରାସାୟନିକ ପ୍ରତିକ୍ରିୟା ଯେମିତି ଶ୍ୱାସକ୍ରିୟା ନେବା, ଖାଦ୍ୟ ହଜମ କରିବା, ଆମକୁ ଆକ୍ଟିଭ ଆମର ଯେଉଁ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ କରିବା, ଏଇଟା ସବୁ ଆମର ସବୁ ଜୈବ ରାସାୟନିକ, ଆମର ଭିତରେ ଯେଉଁ କାର୍ଯ୍ୟକ୍ରମ ଯେତିକି ହୁଏ ସେଇଟା ସବୁ ଜୈବ ରାସାୟନିକ କ୍ରିୟା, ହେଲା ନା। ଏଇସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ପଡ଼ିଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ, ଶରୀର ବୃଦ୍ଧି ପାଇଁ, ମରାମତି ପାଇଁ ନିମନ୍ତେ ବିଭିନ୍ନ ଉପାଦାନ ଦରକାର ହୁଏ। ଯଦି ଏଇ ଲାଇନ୍ ଗୁଡ଼ାକ ଦେଖିବା ଛୁଆମାନେ, କୋଷ, ଏଇ ଯେଉଁ ୱାର୍ଡ଼ଟା ତୁମେ ଜାଣିଛ, କୋଷ ଜାଣିଛ ନା? ଜୀବ ବିଜ୍ଞାନ ପଢ଼ୁଛ ଛୁଆମାନେ, କୋଷ ଜାଣିଥିବ। ଆମର ସବୁଠାରୁ କ୍ଷୁଦ୍ରତମ ଏକକ ଶରୀର ହେଉଛି କୋଷ, ନୁହେଁ କି? ଯେମିତି ପଦାର୍ଥର କ୍ଷୁଦ୍ରତମ କଣିକା ତୁମେ କହିପାରିବ ଇଲେକ୍ଟ୍ରନ୍, ପ୍ରୋଟନ୍, ହେଲା। ପଦାର୍ଥ ଭିତରେ ଅଣୁ, ଅଣୁ ଭିତରେ ପରମାଣୁ, ପରମାଣୁ ଭିତରେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍। ସୂର୍ଯ୍ୟ ଚାରିପାଖରେ ଇଲେକ୍ଟ୍ରନ୍ ଆଉ କ'ଣ ଇଲେକ୍ଟ୍ରନ୍ ଗୁଡ଼ା ବୁଲି ବୁଲୁଛି ସୂର୍ଯ୍ୟ ଚାରିପାଖରେ ଏମିତି ବୁଲେ ବୁଲେ ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ମାନେ ସେଇଭଳିଆ କ'ଣ ପ୍ରତ୍ୟେକ ପଦାର୍ଥର ଇଏରେ ପରମାଣୁରେ ମୁଁ ଶିଖେଇଥିଲି ନା, ଏଭଳିଆ ନୁହେଁ କି? ତା ଚାରିପାଖରେ ଇଲେକ୍ଟ୍ରନ୍ ଗୁଡ଼ାକ ମଧ୍ୟ ବୁଲୁଛନ୍ତି, ହେଲା ନା, ଏମିତିକା ବୁଲୁଥାନ୍ତି। ଏନିୱେ ଛାଡ଼। ତାହେଲେ କୋଷକୁ ରିପେୟାରିଂ କରିବା ପାଇଁ, ହେଲା, ବା କୋଷର ଅଙ୍ଗ ପ୍ରତ୍ୟଙ୍ଗର ଗଠନ କରିବା ପାଇଁ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗଠନ କୋଷ ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀରର ଗଠନ ପାଇଁ ଟିସୁ। ଟିସୁ ମାନେ ବହୁତ ଯଦି ଆମେ କୋଷକୁ ମାନେ ନେଇବା, ମାନେ ବହୁତ କୋଷ ମିଶେଇ ବୋଲେ ତାକୁ ଟିସୁ କୁହାଯାଏ। ତ ମନରେ ପ୍ରଶ୍ନ ଆସିବ, ଇଏ ଟିସୁ କ'ଣ? ଟିସୁ ହେଉଛି ଛୁଆମାନେ, ଯଦି ବହୁତ କୋଷକୁ ସମଷ୍ଟି ହେଲେ କ'ଣ ହୁଏ? ଇଏ ବହୁତ କୋଷକୁ ନେବ ହେଲେ ତୁମେ କ'ଣ ଟିସୁ ହେବ। ଯେମିତି ବ୍ଲଡ଼ ଗୋଟେ ଟିସୁ ହେଲା ନା, ଅର୍ଥାତ୍ ବହୁତ କୋଷର ସମଷ୍ଟି ହେଲା। ତାହେଲେ ଟିସୁ କୋଷ ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଆବଶ୍ୟକ। ଶରୀର ଗଠନ ପାଇଁ, ଶରୀର ବୃଦ୍ଧି ପାଇଁ, ହଁ ନା ନାଇଁ? ଆଉ ଶରୀର ମରାମତି ବା କ୍ଷତିପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଆବଶ୍ୟକ। ତୁମେ କହିବ, କ'ଣ ମରାମତି ସାର୍? କେବେ ଧର ହାତ କଟି ଯାଇଥାଏ, ଗୋଡ଼ କଟି ଯାଇଥାଏ ବା ରକ୍ତ ବାହାରେ ନା, ସେଠି ବହୁତ କୋଷ ଗୁଡ଼ାକ ନଷ୍ଟ ହୋଇଯାଆନ୍ତି। ଆଉ ସେଇ କୋଷ ଗୁଡ଼ାକ ନିର୍ମାଣ କରିବା ପାଇଁ ତୁମକୁ ପ୍ରୋଟିନ୍ର ଆବଶ୍ୟକତା ପଡ଼ିବ ନା। କାମ କରିବା ପାଇଁ ଶକ୍ତି ଶ୍ବେତସାରର ଆବଶ୍ୟକତା ପଡ଼ିବ ନା। ମୁଁ କହିଥିଲି ପୂର୍ବରୁ, ଶ୍ବେତସାର, ଏଠାରେ ଆମେ ଶକ୍ତି ପାଉ। କି ପାଉଛ ମାନେ ଶ୍ବେତସାରରୁ କେବଳ ଶକ୍ତି, ଭାତ ରେଖା ପାଉ ଆମେ, ହେଲା। ଇଏ କ'ଣ, ଏଥିରେ କେବଳ ଆମକୁ ଶକ୍ତି ମିଳେ କାରଣ ଆଉ ପୁଷ୍ଟିସାରରେ ଇଏ ଆମକୁ କ'ଣ ବଢ଼ିବା ପାଇଁ ହେଲ୍ପ କରିବ। ଆଉ ଆମର କ୍ଷତିପୂରଣ ମାନେ ପୁଷ୍ଟିସାର ଏଠି କେବଳ ଇଏ କ'ଣ କରିବ? ଇଏ ଆମକୁ କେବଳ ମରାମତି କାମ ପାଇଁ ହେଲ୍ପ କରେ, ହେଲା ନା? ବଢ଼ିବା ପାଇଁ ହେଲ୍ପ କରିବ, ମରାମତି କରିବା ପାଇଁ ହେଲ୍ପ କରିବ, କୋଷ ମରାମତି କରିବା ପାଇଁ ହେଲ୍ପ କରିବ। ସ୍ନେହସାର ଆମକୁ ହ୍ୟାଣ୍ଡସମ୍ ଦେଖତେ ଇଏ କରେ, ଇଏ ହେଲ୍ପ କରେ, ଆଉ ଶୀତରୁ ବି ରକ୍ଷା କରେ, ହେଲା। ଆଉ ଖାଦ୍ୟ ଭୋକରେ ଥିଲେ ଯଦି ମୋଟା ଲୋକ ହେଇଥିବ ନା, ତାହେଲେ ଟିକେ କମ୍ ଭୋକ ଲାଗିପାରେ, ହେଲା ନା? କମ୍ ଭୋକ ଲାଗିବ। ନେକ୍ସଟ ଲାଇନ୍ ଦେଖିପାରୁଛ ମାନେ, ତାହେଲେ ଖାଦ୍ୟର ଯେଉଁ ଶକ୍ତି ଆମକୁ ଆବଶ୍ୟକ ହେଉଛି, ବଢ଼ିବା ପାଇଁ, ଆକ୍ଟିଭିଟି କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ୁଛି, ହେଲା ନା? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତାହେଲେ ଜୀବର ଯେଉଁ ଏସବୁ ଆକ୍ଟିଭିଟି ଯେତିକି ଥାଏ, ଜୈବିକ ରାସାୟନିକ ପ୍ରତିକ୍ରିୟା ହେଉ, କୋଷର ମରାମତି ହେଉ, ଜ୍ୱରରୁ ମାନେ ଆରୋଗ୍ୟ ଲାଭ କରିବା ହେଉ, ଏସବୁରେ ଆମକୁ କ'ଣ ହେଲ୍ପ କରେ? ଖାଦ୍ୟ ଆମକୁ ହେଲ୍ପ କରେ, ସେ ଶକ୍ତି ମିଳେ ଆମକୁ, ହେଲା ନା? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆରୋହଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଶକ୍ତିର ଆରୋହଣ, ଖାଦ୍ୟ ଖାଇଲେ ଡାଇରେକ୍ଟ ଆମକୁ ଶକ୍ତି ମିଳେ ନାହିଁ, ତାହା ଜାରଣ ହେବ। ଜାରଣ ହେଲା ପରେ ସେଠି କ'ଣ ଶକ୍ତି ମୋଚିତ ହେବ, ହେଲା ନା? ତାହେଲେ ସେଥିରେ ଯେଉଁ ଉପାଦାନ, ସେଥିପାଇଁ ଲେଖା ଶକ୍ତି ଆରୋହଣ, ଉପାଦାନ ସଂଗ୍ରହ। ଏଇ ଉପାଦାନ ସଂଗ୍ରହ ମାନେ କ'ଣ ଛୁଆ ମାନେ? ଉପାଦାନ ସଂଗ୍ରହ ମାନେ ସେଇ ଯେଉଁ ଶକ୍ତିରୁ ଯେମିତିକା କହୁଛ ମାନେ, ଏଇ ଦେଖ, ହେଲା ଶ୍ବେତସାର, ଇଏ C6H12। ଆମେ ଇଏ ତାପ ଉତ୍ପାଦୀ ପ୍ରତିକ୍ରିୟା ଦଶମ ଶ୍ରେଣୀ ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଶ୍ରେଣୀରେ ମୁଁ ପଢ଼େଇଛି, ମାନେ ଦେଖିବ ଭଲ କରି। ଇଏ କ'ଣ ହେବ ମାନେ 6O2 oxygen ଜାରଣ ହେବ, କ'ଣ ଉତ୍ପନ୍ନ କରିବ? ଛଅଟି ଜଳ ଅଣୁ ଉତ୍ପନ୍ନ କରିବ, ଆଉ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ କରିବ, ଆଉ କ'ଣ ଉତ୍ପନ୍ନ କରିବ? ଶକ୍ତି, କିଛି ପରିମାଣ ଶକ୍ତି ଆବଶ୍ୟକ କରିବ, ଉତ୍ପନ୍ନ କରେ। ତାହେଲେ ତୁମେ ମାନେ ଏଇ ଯେ ଉପାଦାନ ମାନେ ଏଇଗୁଡ଼ାକ ଅଛି, ମାନେ ଏଇଗା ସୃଷ୍ଟି କରେ, ହେଲା ନା? ଏଇଗା ସବୁ ତୁମର ଉପାଦାନ। ଶକ୍ତି ଆରୋହଣ ମାନେ ଖାଇବା, ହେଲା ନା? ଆଉ ଉପାଦାନ ସଂଗ୍ରହ ମାନେ ଏଇଠୁ ଯେଉଁ ଉପାଦାନ ସଂଗ୍ରହ ଏଇଗୁଡ଼ାକ, ଏଇ ଶକ୍ତି, ଏଇଟା ଉପାଦାନ ସଂଗ୍ରହ, ବୁଝିଲା ନା? ଯଦି ବୁଝିପାରୁନ ଚାଲ ମାନେ କମେଣ୍ଟରେ ଲେଖିଦେବ। ଲାଇନ୍ ବାଇ ଲାଇନ୍ ବହି ଦେଖ, ଆଉ ଯେଉଁ ଲାଇନ୍ଟା ବି ବୁଝିପାରୁନ କମେଣ୍ଟ ଲେଖିଦେବ। ପୋଷଣ ଜରିଆରେ ହେଇଥାଏ। ତାହେଲେ ସେଠି ଶକ୍ତି ଆରୋହଣ ଆଉ ଯେଉଁ କ'ଣ ସେଠି ତ ଉପାଦାନ ସଂଗ୍ରହ, ସେଠି ଶକ୍ତି ସଂଗ୍ରହ, ଏହା ପୋଷଣ ଜରିଆରେ ହେଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରତିକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ ନିଜେ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ତାହେଲେ ସବୁଜ ଉଦ୍ଭିଦ, ସବୁ ଉଦ୍ଭିଦ ତ ଅଧିକାଂଶ ଉଦ୍ଭିଦ ସବୁଜ, କିନ୍ତୁ କିଛି କିଏ ଅଛନ୍ତି ଉଦ୍ଭିଦ ନହେଲେ ବି ସେମାନେ ମାନେ କି କବକ ଜାତୀୟ ଜୀବ ଯେମିତିକା, ହେଲା ନା? ଏନିୱେ, ସବୁଜ ଉଦ୍ଭିଦ ନିଜ ନିଜ ଖାଦ୍ୟ ନିଜେ କରେ, ସୃଷ୍ଟି କରେ। ଏଟା ବି ଆଲୋକ ଶ୍ଳେଷଣ ମାଧ୍ୟମରେ। ଆଲୋକ ଶ୍ଳେଷଣ ମୁଁ କହିଛି ମାନେ ପ୍ରକାର ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା ପରିବେଶରୁ ଆବଶ୍ୟକ ପରିମାଣ ପୋଷକ ମଧ୍ୟ ଗ୍ରହଣ କରିଥାଏ, କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ପାଇଁ କ'ଣ?
କ'ଣ ଛୁଆମାନେ? ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ପରୋକ୍ଷ ଉପରେ ନିର୍ଭରଶୀଳ। ତାହେଲେ ଉଦ୍ଭିଦ ତ ନିଜ ଖାଦ୍ୟ ନିଜେ ତିଆରି କରେ, କିନ୍ତୁ ଅନ୍ୟମାନେ ଛୁଆମାନେ, ଅନ୍ୟମାନେ ଏହା କରନ୍ତି ନାହିଁ। ଅନ୍ୟମାନେ ମାନେ ପରଭୋଜୀ ଜୀବମାନେ, ଯେଉଁମାନେ ଖାଦ୍ୟ ପାଇଁ ଅନ୍ନ ଉପରେ ନିର୍ଭରଶୀଳ। କେବଳ ଉଦ୍ଭିଦ ହିଁ ସ୍ୱଭୋଜୀ, ଆଉ ଅନ୍ୟମାନେ ସବୁ ଉଦ୍ଭିଦକୁ ଛାଡ଼ି ଅନ୍ୟମାନେ ଛାଡ଼ିଦେଲେ କହିଲେ ପରଭୋଜୀ, ହେଲା ନା? ଆଚ୍ଛା, ଏଠି ଗୋଟେ ୱାର୍ଡ଼ ଅଛି ଛୁଆମାନେ, ଆଲୋକ ଶ୍ଳେଷଣ। ତୁମେମାନେ କହିବ, ସାର୍, ଏ ଆଲୋକ ଶ୍ଳେଷଣ କ'ଣ? ତୁମ ମଧ୍ୟରୁ କେହି ଜାଣିଛ କି? ତୁମମାନଙ୍କ ମଧ୍ୟରୁ କେହି ଛୁଆ ଜାଣିଛ କି ଆଲୋକ ଶ୍ଳେଷଣ କ'ଣ? ଯଦି ଜାଣିଛ, କମେଣ୍ଟରେ ଲେଖିଦିଅ ଛୁଆମାନେ, ଦେଖିବା କିଏ ସେ ଭଲ ଛୁଆ ସେ ଜାଣିଛି। ହେଲା ଛୁଆମାନେ, ମୁଁ ଆଲୋକ ଶୋଷଣ କହିଦିଏ। ଆଲୋକ ଶୋଷଣ ଗୋଟେ ହେଉଛି ତୁମର ଏକ ଜୈବ ରାସାୟନିକ ପ୍ରତିକ୍ରିୟା, ହେଲା ନା? ଇଏ ପତ୍ର ରହିଛି ହରିତଲବକ ଉପସ୍ଥିତିରେ। ଆମେ ଏଇ ଅନୁସରଣରେ ପଢ଼ିବା ମଧ୍ୟ, ହେଲେ ବି ଟିକେ ସଂକ୍ଷେପରେ କହିଦିଏ ତୁମକୁ, ହେଲା ନା? ବାସ୍ତବରେ କ'ଣ ହୁଏ? ହରିତ ଲବକ, ପତ୍ରର ହରିତ ଲବକରେ, ହେଲା, ଇଏ ପତ୍ରର ହରିତ ଲବକରେ ହୁଏ ସାଧାରଣତଃ, ହେଲା ନା? ହରିତ ଲବକରେ, କ୍ଲୋରୋଫାଇଲରେ, ହେଲା ନା? ତାହେଲେ ଉଦ୍ଭିଦ କ'ଣ କରେ? କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳରୁ ନେଇଥାଏ ଷ୍ଟୋମାଟା ମାଧ୍ୟମରେ, ହେଲା। ଆଉ ଏଇ ଯେ ଜଳ H2O, ଇଏ କାହାକୁ କେଠୁ ନେଉଥାଏ ଛୁଆମାନେ? ଇଏ ଭୂଇଁରୁ ନେଇଥାଏ, ପୋଷକ ରୂପରେ ତା ମୂଳ ସାହାଯ୍ୟରେ, ହେଲା ନା? H2O, ହେଲା ନା? ଏଠି ତାକୁ ଦରକାର ସନସାଇନ୍, ସୂର୍ଯ୍ୟ କିରଣ, ହେଲା ନା? ଏପଟେ କରିଦେଇକି ଲେଖିଦେଉଛି ମୁଁ। ଏଠି ତାକୁ ଦରକାର ସନସାଇନ୍, ହେଲା ଛୁଆମାନେ? ସନସାଇନ୍, ସୂର୍ଯ୍ୟ କିରଣ। ତୁମେ ଓଡ଼ିଆ ଲେଖିପାରିବ ସୂର୍ଯ୍ୟ କିରଣ, ହେଲା ନା? ଆଉ କ୍ଲୋରୋଫାଇଲ୍ ତ ଏଠି ରହୁଛି, ତ କ୍ଲୋରୋଫାଇଲ୍ ଉପରେ ଏଟା କରା ସବୁ, ହଁ ନା ନାଇଁ? ଏଟା ସବୁ କ୍ଲୋରୋଫାଇଲ୍ ଉପରେ ନେଇ କରୁଛି ସେ, ସବୁଜ କଣିକା ଉପରେ, ହେଲା, ସବୁଜ କଣିକା। ସେଥିପାଇଁ ଯେଉଁ ଗଛ ଗୁଡ଼ିକ ସବୁଜ ଥାଏ ନା ଛୁଆମାନେ, ସେମାନେ ଆଲୋକ ଶୋଷଣ କରିଥାନ୍ତି, ହେଲା। ସବୁଜ କଣା ବା ହରିତ ଲବକ ଆମେ କହିପାରିବା, ହେଲା ନା? ଏବେ କ'ଣ କରିବ ଛୁଆମାନେ? ଇଏ କ'ଣ ଉତ୍ପନ୍ନ କରିବ? ଉତ୍ପନ୍ନ କରିବ ତୁମର C6H12, C6H12O6 ଉତ୍ପନ୍ନ କରିବ, ହେଲା ଛୁଆମାନେ? ହେଲା ନା? ଏଠି ଇଏ 6 ଆସିବ, ହେଲା, 6 12। ଆଉ କ'ଣ ଉତ୍ପନ୍ନ କରିବ? ଆଉ ଜଳ ଉତ୍ପନ୍ନ କରିବ। ହେଇଗଲା। ଏଗା ସବୁ ତୁମମାନେ ଫିଲ୍ଅପ୍ କରିବ, 6 12 ଯାହା ହେଲା। ଇଏ ଉତ୍ପନ୍ନ କରେ ଆଲୋକ ପ୍ରତିକ୍ରିୟାରେ। ନା, ଅକ୍ସିଜେନ୍ ଉତ୍ପନ୍ନ କର ଏଠି, ଆଉ ଅକ୍ସିଜେନ୍ ଉତ୍ପନ୍ନ କର, ସରି, ଅକ୍ସିଜେନ୍ ଉତ୍ପନ୍ନ କର, ଅକ୍ସିଜେନ୍, ହେଲା ନା? ଏଠି ଅକ୍ସିଜେନ୍ ଉତ୍ପନ୍ନ କରିବା, ହେଲା ନା? ଇଏ ହେଲା ତୁମର ଆଲୋକ ଶୋଷଣ। ତାହେଲେ ଆଲୋକ ଶୋଷଣ ହେଉଛି ପତ୍ର ରାସାୟନିକ ପ୍ରତିକ୍ରିୟା। ଇଏ ହରିତ ଲବକ, ତାର ହରିତ ଲବକରେ ସୂର୍ଯ୍ୟକିରଣ ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ୍ ଆଉ ଏଇଟା କହିଦେଲି ଛୁଆମାନେ, କାର୍ବନ ଡାଇଅକ୍ସାଇଡ୍ ଆଉ ଜଳର ସାହାଯ୍ୟରେ ସେ କ'ଣ କରେ? ଶ୍ବେତସାର ଉତ୍ପନ୍ନ କରେ, ହେଲା ନା? ତାକୁ ଆଲୋକ ଶୋଷଣ କୁହାଯାଏ। ଶ୍ବେତସାର ଆଉ ଅକ୍ସିଜେନ୍ ଉତ୍ପନ୍ନ କରେ, ତାକୁ ଆଲୋକ ଶୋଷଣ କୁହାଯାଏ। ଆଉ ଏହା ପତ୍ରରେ ହୁଏ, ହେଲା ନା ଛୁଆମାନେ? ଦିନ ବେଳେ ହୁଏ। ତାହେଲେ ଆଲୋକ ଶୋଷଣ ମାଧ୍ୟମରେ ସେ ଖାଦ୍ୟ ଉତ୍ପାଦନ କରିଥାଏ, ହେଲା ନା? ଆଉ ଯେଉଁମାନେ ନିଜେ ଖାଦ୍ୟ ଉତ୍ପାଦନ କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ, ହେଲା ନା? ନେକ୍ସଟ ଦେଖିବା। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଉଦ୍ଭିଦ ପଦାର୍ଥକୁ ବା ଅନ୍ୟାନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଅନ୍ୟମାନେ କ'ଣ କରନ୍ତି ସେମାନେ? ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ନହେଲେ ଅନ୍ୟ ଜୀବକୁ ଖାଇକି ବଞ୍ଚନ୍ତି, ସେମାନଙ୍କୁ ପରଭୋଜୀ କହିବା। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପଲବ୍ଧ ହୋଇଥାଏ। ତାହେଲେ କ'ଣ ହୁଏ? ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ, ତାକୁ ସରଳୀକୃତ ଅବସ୍ଥାରେ ପରିଣତ ମାନେ ଜାରଣ ହୁଏ, ନା? ଜାରଣ ହେଲା ପରେ କ'ଣ ହେବ ଛୁଆମାନେ? ସେଠି ଶକ୍ତି ଉତ୍ପନ୍ନ ହେବ, ହେଲା। ଶ୍ୱସନ ପ୍ରତିକ୍ରିୟା ଆମେ ଶିଖିବା, ହେଲା। ପ୍ରଥମ ତ ଆଲୋକ ଶୋଷଣ ସେ କରିବ ଉଦ୍ଭିଦ, ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଆମର ଜାରଣ ହେବ, ହେଲା। ସେଟା ବି କୋଷରେ ଜାରଣ ହେବ, ହେଲା, କୋଷରେ। ସେଠାରେ ସରଳ ଖାଦ୍ୟ ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏବେ ଛୁଆମାନେ ପୁଣି ଜାରଣ ମୁଁ କହିଥିଲି, ଆଉ ଏଠି ଏ ଜାରଣ ମୁଁ ପଢ଼ିଛି, ଜାରଣ ବିଜାରଣ ଦହନ ମାନେ ପ୍ରକାର ଜାରଣ ନା ପଢ଼ିବା ଜାରଣ। ମୁଁ ଭୌତିକ ବିଜ୍ଞାନ କ୍ଲାସ୍ 10 ପ୍ରଥମ ଅଧ୍ୟାୟରେ ବୁଝେଇଛି, ଦେଖ ଭିଡ଼ିଓ ଅଛି, ହେଲା ନା? ପ୍ଲେ ଲିଷ୍ଟରେ ପଡ଼ିଛି, ଯାଇକି ଦେଖିଦେବ ଜାରଣ କ'ଣ କୁହାଯାଏ। ତାହେଲେ ଏଇଠି ମୁଁ ଜାରଣ ଆଜି ବୁଝେଇଲି ଛୁଆମାନେ, ଅକ୍ସିଜେନ୍ ଏଡ୍ ଏଇଟା ଜାରଣ କରିଥିଲି ମୁଁ। ଏଇଟା ଦେଖିପାରୁଛ ଛୁଆମାନେ? ଏଟାକୁ ବୁଝେଇଦେବି ହେଲା। ଏଇଟା ଇଏ ଦେଖିପାରୁଛ, ଇଏ ତୁମର ଜାରଣ ହେଲା ନା? ସେ ହେଲା ତୁମର ଜାରଣ ପ୍ରତିକ୍ରିୟା ହେଲା ନା? ଜାରଣ ମାନେ ଅକ୍ସିଜେନ୍ ଏଡ୍ ହେଲା ନା? ତାହେଲେ ଜାରଣରେ ତୁମ ଦେଖ ଛୁଆମାନେ, ଏଠି ଏପଟେ କ'ଣ କୁହାଯାଇଛି? ଜାରଣ ଘଟି ସେଥିରୁ ଶକ୍ତି ମାନେ କ'ଣ? ଏଠି କିଛି ପରିମାଣ ଶକ୍ତି ଉତ୍ପନ୍ନ ହୋଇଥାଏ, ହେଲା ନା? ଆଉ 1 ଗ୍ରାମ ଦେଖ ଆମେ ଆସିବ କେତେ? 16 କିଲୋ ଜୁଲ୍ ଶକ୍ତି ଆମେ ପାଇବୁ, ହେଲା ନା? ଦେଖିଦେବା ଲାଷ୍ଟ ଲାଇନ୍ ଅଛି ମାନେ। ତାହେଲେ ଶକ୍ତି ମୋଚିତ ହୋଇ ଜାରଣ ପ୍ରତିକ୍ରିୟା, ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ କ୍ରିୟା। ତୁମେ କହିବ ସାର୍, ଏ ଶକ୍ତି ମୋଚନ ଧ୍ୱଂସାତ୍ମକ କାହିଁକି? ଏଠି ତୁମେ ମାନେ ଦେଖିପାରୁଛ ଛୁଆମାନେ, ଏଠି ଜାରଣ କରିବା ବେଳେ, ଏପଟେ ଜାରଣ କରିବା ବେଳେ ମୁଁ ଦେଖୁଥିଲି ଛୁଆମାନେ, ଏଇ ଜାଗାରେ ଶକ୍ତି ମୋଚନ ହୋଇଥାଏ ଆଉ ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ମାନେ କିଛି ଭାଙ୍ଗେ ନା, ତେଣୁ ଧ୍ୱଂସ ହୁଏ ନା ଛୁଆମାନେ। ଜାରଣ କିଛି ଭାଙ୍ଗେ, ହଁ ନା ନାଇଁ? ତୁମେ କହୁଛ ନା ସାର୍, ଆମେ ଜାଣିପାରୁନୁ କେମିତି ଭାଙ୍ଗୁଛି। ଏଇ ଦେଖ ଛୁଆମାନେ, ଏଠି ତ ବୁଝିଥିଲି ନା ମୁଁ, ଏ ଡବଲ ଆସିଯାଇଥିଲା, ଏଇଟା ଡବଲ ଡବଲ ଆସିଯାଇଛି, ହେଲା। ଏଇଟା ତୁମେ ଜାଣିପାରୁନ। ଏଇଟା C6H12O6, ଏଟା ମୁଁ କହିଥିଲି ନା ଛୁଆମାନେ, ଇଏ ଜାରଣ ହେଉଛି ନା, ହେଲା। ଅକ୍ସିଜେନ୍ ତ ପ୍ରତିକ୍ରିୟା କରିଥିଲା, ଇଏ ଭାଙ୍ଗୁଛି ନା, ଏଥିପାଇଁ ୟାକୁ ଜାରଣ ବା ଧ୍ୱଂସାତ୍ମକ ପ୍ରତିକ୍ରିୟା କୁହାଯାଉଛି, ହେଇଗଲା। ତାହେଲେ ଜାରଣ ବା ଦହନ ଏକ ସଂସାର ଇଏ କ'ଣ ଧ୍ୱଂସାତ୍ମକ ପ୍ରତିକ୍ରିୟା ଅଟେ, ଧ୍ୱଂସାତ୍ମକ କ୍ରିୟା ଅଟେ। ଏହା ଅପଚୟ ଓ ଏହା ଏକ ଅପଚୟର ଉଦାହରଣ। ତୁମେ ଦେଖ, ଅପଚୟ କେମିତି ସାର୍? ଏ ଯେତେବେଳେ କୌଣସି ଜିନିଷ ଭାଙ୍ଗେ ନା, ଏଠି ଦେଖ କିଛି ଶକ୍ତି ଅପଚୟ ହୁଏ। ଇଏ ଉତ୍ପନ୍ନ ହେଲା ପରେ ତୁମ କ'ଣ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେଉଛି ତୁମର, ଆଉ ଜଳ ଉତ୍ପନ୍ନ ହେଇଥାନ୍ତା, ହେଲା ନା? ଜଳ ଉତ୍ପନ୍ନ ହେଇଥାନ୍ତା ଜାରଣ ହେଲା ପରେ। ବୁଝିପାରୁଛ ନା? ଖାଦ୍ୟ, ଏଇଟା ଖାଦ୍ୟ ତୁମର, ଏଇଟା ଏ ଖାଦ୍ୟ ତୁମେ ଖାଇଛ, ସେ ଅକ୍ସିଜେନ୍ ତ ଜାରିତ ହେଲା, ଏଇଟା ଉତ୍ପନ୍ନ କଲା, ଆଉ ଏଠି କିଛି ଶକ୍ତି ଉତ୍ପନ୍ନ କରେ, ଏଟିପି ଆକାରରେ ଆସିବ, ସେ ସଂଗୃହୀତ ଏଟିପି ମାଇଟୋକଣ୍ଡ୍ରିଆର ଏଟିପିରେ ସଂଗୃହୀତ ହୋଇ ରହିବ, ହେଲା। ତାହେଲେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଯେଟା ଉତ୍ପନ୍ନ କରିବ, କାହିଁକି ଧ୍ୱଂସାତ୍ମକ? କାହିଁକି ଇଏ ଭାଙ୍ଗୁଛି ନା, ଇଏ ଭାଙ୍ଗି ଯାଉଛି। ଇଏ କେଉଁଠି ଉତ୍ପନ୍ନ କରୁଛି? ଇଏ କାର୍ବନ ଡାଇଅକ୍ସାଇଡ୍ କ'ଣ କରିବ? ଆମେ ନିଶ୍ୱାସରେ ଛାଡ଼ୁଛୁ, ହେଲା ନା? ଆଉ କିଛି ଆମେ ଜଳ ବି ଉତ୍ପନ୍ନ ହେଉଛି, ଆଉ ଏଟିପିକୁ ଆମେ ଶକ୍ତିଟାକୁ ଆମେ ରଖିନେଉଛୁ, ହେଲା ନା? ତେଣୁ ଇଏ ଧ୍ୱଂସାତ୍ମକ ନା, ପୁରା ଯେତିକି ଶକ୍ତି ମାନେ ଖାଦ୍ୟ ଖାଇଛ ତାର ପୁରା ତୁମକୁ ଶକ୍ତି ମିଳେ ନାହିଁ, ହେଲା ନା? ଏତେ ବଡ଼ ଖାଦ୍ୟ ଖାଇଲେ ବି କମ୍ ପରିମାଣର ଶକ୍ତି ମିଳେ, ସେଇଥିପାଇଁ ଧ୍ୱଂସାତ୍ମକ ହେଲା। ବୁଝେଇଦେଲି, ଏହା ସେମାନେ ବୁଝିପାଇଗଲ। ସେହିପରି ଖାଦ୍ୟରୁ ଶରୀର ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ। ତାହେଲେ ଯେଉଁ ଖାଦ୍ୟ ଆମେ ଖାଇଥିଲୁ ସେଥିରୁ ଶୋଷଣ ହେଲା ପରେ, ମାନେ ଜାରଣ ହେଲା ପରେ ଯେଉଁ ଉପାଦାନ ତାକୁ ଆମେ ଗଠନମୂଳକ ପ୍ରତିକ୍ରିୟାରେ ୟୁଜ୍ ହେଲା, ଏହାକୁ ଚୟ କୁହାଯାଏ। ତୁମେ କହିବ ଇଏ ଚୟ କ'ଣ ସାର୍? ଖାଦ୍ୟରୁ ଶରୀରର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା। ଏଠି ଦେଖ, ଏଠି ଆବଶ୍ୟକ ଉପାଦାନ ସୃଷ୍ଟି ହେଲା ନା ନାହିଁ? ଇଏ ତ ପ୍ରତିକ୍ରିୟା ଥିଲା ନା, ଏଇ ଯେ ଆବଶ୍ୟକ ଉପାଦାନ ଇଏ ହେଲା ନା, ଏଇ ଆବଶ୍ୟକ ଉପାଦାନ କ'ଣ ହେଲା ଛୁଆମାନେ? ଇଏ ଶରୀର ଗଠନ ପାଇଁ ୟୁଜ୍ ହେଲେ ୟାକୁ ହିଁ ପୋଷଣ କୁହାଯାଏ, ୟାକୁ ଚୟ କୁହାଯାଏ। ଆଉ ଚୟାପଚୟ ମାଧ୍ୟମରେ ହିଁ ଆମକୁ ପୋଷଣ ପ୍ରତିକ୍ରିୟା ହୁଏ। ୟାକୁ କ'ଣ କୁହାଯାଏ? ଚୟ ହେଲା, ଏହା କୁହାଯାଏ ଚୟ କୁହାଯାଏ ଛୁଆମାନେ। ଚୟ ଓ ଅପଚୟ ସମାହାର ହେଉଛି ଚୟାପଚୟ। ଚୟ ଆଉ ଅପଚୟ ହେଲା ନା, ଏ ଦୁଇ ଜଣଙ୍କୁ ମିଶେଇକି ଚୟାପଚୟ କ୍ରିୟା ଦ୍ୱାରା ହିଁ ଆମର ପୋଷଣ ହୋଇଥାଏ। ମାନେ କିଛି ଧ୍ୱଂସ ହେଇଯିବ, ତାକୁ ଭାଇ ୟୁଜ୍ ହେବ, ଏହାକୁ ହିଁ ଆମର ପୋଷଣ। ଜୀବ ଶରୀର ସବୁବେଳେ ଚାଲିଥାଏ, ଏହା ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବା ପାଇଁ ଏହା ମହତ୍ୱପୂର୍ଣ୍ଣ ଗୁରୁତ୍ୱ କ'ଣ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଥିରୁ ସୁସ୍ପଷ୍ଟ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତାହେଲେ ଏଇଭଳିଆ ଚୟାପଚୟ ପ୍ରକ୍ରିୟା ମାଧ୍ୟମରେ ଆମର ଶରୀର ଯେଉଁ ଜୈବ ରାସାୟନିକ କାମ ଅଛି ଛୁଆମାନେ, ସେଇଟା ସମ୍ପାଦିତ ହେଇଥାଏ। ଆଶା କରେ ଛୁଆମାନେ ବୁଝିପାରିଲ, ହେଇଗଲା ନା? ଆଉ କେଉଁ କ'ଣ ଲାଇନ୍ ଯଦି କେଉଁଠି ବୁଝିପାରିଲନି ଛୁଆମାନେ, ତୁମେମାନେ କମେଣ୍ଟରେ ଲେଖିପାରିବ, ହେଲା। କମେଣ୍ଟରେ ଲେଖିବ ସାର୍ ଏ ଲାଇନ୍ଟା ବୁଝିହେଲାନି। ଲାଇନ୍ଟା ଲେଖିଲା ବେଳକୁ ଏହା ମନେ ରଖିଥିବ ଯେ ମନେକର ଏଠି ପ୍ରଥମ ଲାଇନ୍ ଇଏ ହେଉଛି ନା, ହେଲା ନା, ତୃତୀୟ ନମ୍ବର ଲାଇନ୍ ନା ପଞ୍ଚମ ନମ୍ବର ଲାଇନ୍, ପ୍ରଥମ ପାରାଗ୍ରାଫର କେତେ ନମ୍ବର ଲାଇନ୍ ବା ସେକେଣ୍ଡ ପାରାଗ୍ରାଫର କେତେ ନମ୍ବର ଲାଇନ୍ ହେଲା, ବା ଓଡ଼ିଆରେ ହିଁ ଲେଖିଦେବ ହେଲା। ତାହେଲେ ବର୍ତ୍ତମାନ ଆମେ ବୁଝିଲେ କ'ଣ ମାନେ ଆମେ ଏହା ବୁଝିଲେ, ବର୍ତ୍ତମାନ ଏହା ପଢ଼ିଲେ ହେଲା ନା, ଆମେ ଏଠି ପୋଷଣରେ କ'ଣ ହେଲା, ଚୟାପଚୟ ପ୍ରତିକ୍ରିୟା ମାଧ୍ୟମରେ ଆମର ଯେଉଁ ଶକ୍ତି ଆସେ ତାହାକୁ ହିଁ ଆମେ ପୋଷଣ କହିଥାଉ। ପ୍ରଥମ ଦେଖିଲେ ଇଏ ଅପଚୟ ପ୍ରତିକ୍ରିୟା ବା ଜାରଣ ଦହନ ପ୍ରତିକ୍ରିୟା। ଆମେ ସରଳୀକୃତ ପଦାର୍ଥରୁ ଯେଉଁ ଉପାଦାନ ନିର୍ଗତ ହୁଏ ଜାରଣ ହେଲା ପରେ, ଆଉ ଏଇ ଜାରିତ କ୍ରିୟା ହିଁ ଗୋଟେ କ'ଣ ଡେଷ୍ଟ୍ରାକ୍ଟିଭ ମେଥଡ଼ ଚୟ ହେଲା ନା। ଆଉ ଜାରଣ ହେଲା ପରେ ଗଠନମୂଳକ କାର୍ଯ୍ୟ ପାଇଁ ଯଦି ଯେଉଁ ଉପାଦାନ ୟୁଜ୍ ହୁଏ ତାକୁ ଆମେ ଚୟ କହୁ ହେଲା ନା। ଏଠି ଚୟ ମୁଁ ପଢ଼େଇଥିଲି ସେମାନେ, ଆଉ ଏ ଦୁଇଟା ମିଶି ଚୟ ଆଉ ଅପଚୟ ମିଶିଲେ ଚୟାପଚୟ ହୁଏ। ଆଉ ଏହି ଚୟାପଚୟ ପ୍ରକ୍ରିୟା ଆମ ଶରୀରରେ ନିୟମିତ ନିରନ୍ତର ଭାବରେ ଚାଲିଥାଏ। ହେଇଗଲା ସେମାନେ, ଆଶା କରେ ବୁଝିପାରିଲ। ଆଉ ଯେଉଁମାନେ ବୁଝିପାରିଲନି କମେଣ୍ଟ ଲେଖିଦେବ, ଭିଡ଼ିଓ କେମିତି ଲାଗିଲା ଏହା ବି ଲେଖିବ ହେଇଗଲା। ଭଲ ଲାଗିଲା କି ଭଲ ଲାଗିଲା ନାହିଁ, ମନରେ ଯାହା ଅଛି ସବୁ ଲେଖିଦିଅ ହେଇଗଲା।